ଓକେ, ଦେଖ, ବର୍ତ୍ତମାନ ଆମେ ପଢ଼ିବାକୁ ଯାଉଛେ କ'ଣ କହିଲି ନା synthesis and application of dyes ହେଲା। ତ ଏମିତି କରିଦେବା, synthesis and application of dyes ହେଲା। Synthesis and application of dyes ଯେତେବେଳେ କହିଲି, ଏଇଥିରେ ଆମେ କ'ଣ ବୁଝିବା? ଫାଷ୍ଟ କି ଆମେ ପାଠ ପଢ଼ିବା ଆଜୋ ଡାଇଜ୍, ଯେଉଁଗୁଡ଼ାକ ଡାଇରେକ୍ଟଲି ୟୁଜ୍ ହେଉଛି, ବହୁତ ଇଜିଲି ମାର୍କେଟରେ ଆଭେଲେବୁଲ୍, ତୁମେ ବି ଯାଇକି କିଣିକି ଆଣିପାରିବ। ଖାଇବାରେ ବି ବହୁତ ସାରା ଡାଇ ୟୁଜ୍ ହେଉଛି। ଏଇଗୁଡ଼ାକ ଲ୍ୟାବ୍ରେ ବି ତୁମେ ଦେଖିଛ। ଏରେ ଅଛି ତୁମର ମିଥାଇଲ୍ ଅରେଞ୍ଜ, ଯେଉଁଟାକି ତୁମେ ଇଣ୍ଡିକେଟର ହିସାବରେ ୟୁଜ୍ କରିଛ ଆଗରୁ ଲ୍ୟାବ୍ରେ, ମିଥାଇଲ୍ ଅରେଞ୍ଜ। ଏଇଟା ଗୋଟେ ହେଉଛି ଆନ୍ ଏସିଡ଼୍ ଡାଏ। କ'ଣ ପାଇଁ? ଏଥିରେ ଗୋଟେ ଏସିଡ଼ିକ୍ ଗ୍ରୁପ୍ ନିହାତି ଥିବ, ତେଣୁକରି ୟାକୁ କ'ଣ କୁହାଯାଉଛି? ଗୋଟେ ଏସିଡ଼୍ ଡାଏ ହେଲା। ଆଚ୍ଛା, ଏଇଟା କେମିତି ସିନ୍ଥେସିସ୍ ହୁଏ ହେଲା? Synthesized by coupling. କାହାକୁ କପଲିଂ କରିବ ନା ଡାଇଆଜୋଟାଇଜଡ ସଲଫୋନିକ୍ ଏସିଡ୍ ପ୍ଲସ୍ କାହା ସହିତ? ଏଇ କପଲିଂ କାହା କାହା ଭିତରେ ହେବ? କପଲିଂ ହେବ ଏଇଟା ନମ୍ବର ୱାନ୍ କମ୍ପାଉଣ୍ଡ ହେଲା, ଆଉ ଗୋଟେ କମ୍ପାଉଣ୍ଡ ହେଉଛି ତମର NN dimethyl aniline ଭିତରେ ହେଲା। ଏଇ ଦୁଇ ଜଣଙ୍କ ଭିତରେ କପଲିଂ ରିଆକ୍ସନ୍ ହେଲେ ତମକୁ ମିଳିବ କ'ଣ ନା ମିଥାଇଲ୍ ଅରେଞ୍ଜ ହେଲା। ତ ଏଇଟା ହବ। ବର୍ତ୍ତମାନ କଥା ହେଲା ଏଇଟାକୁ କେମିତି ପ୍ରିପେୟାର କରିବ? ଏଇଟା ଗୋଟେ କମ୍ପାଉଣ୍ଡ, ଏଇଟା ଗୋଟେ କମ୍ପାଉଣ୍ଡ। ଏଇଟା ତ ଡାଇରେକ୍ଟଲି ଆନିଲିନଟାରେ ମିଥାଇଲେସନ୍ ମିଳିଯିବ। ଏଇ ଡାଇଆଜୋଟାଇଜଡ ସଲଫୋନିକ୍ ଏସିଡ୍ଟା କେମିତି ପ୍ରିପେୟାର ହେବ ହେଲା? ଦେଖ, ଏଇଟା ବି ସେଇ ଆନିଲିନରୁ ହିଁ ତିଆରି ହୁଏ। ଦେଖ କେମିତି କରୁଛି। ଏଇଟା ଅଛି ତମ ପାଖରେ, ଏଇଠି ଅଛି NH2, ଏଇଠି ଗୋଟେ ଏସିଡ୍ ଗ୍ରୁପ୍ ଲଗେଇଛି SO3Na। ତ ଏଇଟା କ'ଣ ହେଇଥିବ? ମାଇନସ୍, ଏଇଟା ହେଇଥିବ ପ୍ଲସ୍, ବୁଝିପାରିଲ? ହେଲା। ତ ଏଇଟାକୁ ମୁଁ ଏବେ କ'ଣ କଲି, NaNO2 HCl, NaNO2 HCl ଦେଲି। ତାମାନେ କ'ଣ ସେ ଦେଇଥିବ? HNO2। କେତେରୁ କେତେ ଡିଗ୍ରୀ ଟେମ୍ପରେଚରରେ ଦେଲି? 0 to 5 degree. ଆମେ ଜାଣିଛେ 0 to 5 degree HNO2 ଦେଲେ NH2ଟା କ'ଣ ହେଇଯିବ? N2 plus Cl minus, diazonium ହେଲା। ଯେହେତୁ ଏଠି ଏସିଡ଼୍ ଅଛି, ଏଇଟା ଗୋଟେ ଏସିଡ଼୍ଟେ, ଏଇ ସଲ୍ଟଟା ବି ହାଇଡ୍ରୋଲିସିସ୍ ହେଇଯିବ। କ'ଣ ହେଇଯିବ? SO3H ହେଲା। ତ ଏଇଟା କ'ଣ ହେଇଯାଉଛି? ଏମିତି SO3H। ଏଇ ପଟଟା କ'ଣ ହେଇଯାଉଛି? N2 plus Cl minus, diazonium ହେଇଗଲା। ଏକ୍ସପାଣ୍ଡ କରିକି ବି ଲେଖିପାରିଥାନ୍ତେ, ହେବ। ଏଇଟାକୁ ମୁଁ ଏବେ, ଏଇଟା ମୋର ଫାଷ୍ଟ କମ୍ପାଉଣ୍ଡ ମିଳିଲା। ଏଇଟା କ'ଣ ନା diazotized sulfonic benzene sulfonic acid, benzene sulfonic acid ହେଲା। ଏପଟେ ଡାଇଆଜୋନିୟମ, ଏପଟେ ସଲଫୋନିକ୍ ଏସିଡ୍, ମଝିରେ ବେଞ୍ଜିନ୍, ବୁଝିହେଲା? ଯଦି ଏଇଟା ଜାଣିଲେ, ବର୍ତ୍ତମାନ କପଲିଂ ରିଆକ୍ସନଟା କରିବି ଏଇ ଦୁଇ ଜଣଙ୍କ ଭିତରେ। ତ ଏଇଟାକୁ ନେଲି, ହେଲା। ଦେଖ, SO3H ରଖିଲି, ଏଇଠି ରଖିଲି ତୁମର ବେଞ୍ଜିନ୍ ରିଙ୍ଗ। ଏଇ ଯେଉଁ N2ଟାକୁ ମୁଁ ଏମିତି ଲେଖିପାରିବି। ଦେଖ, ଏଇଟା କ'ଣ? ଏଇଟା ହେଉଛି ଆୟନିକ୍ ଫର୍ମ। ଏଇଟା କେଉଁ ଫର୍ମ? ଆୟନିକ୍ ଫର୍ମ। ଏଇଟା ହେଉଛି କୋଭାଲେଣ୍ଟ ଫର୍ମ ହେବ। ଦେଖ, ଏଥିରେ କିଛି ପ୍ଲସ୍ ମାଇନସ୍ ଚାର୍ଜ ନାହିଁ। ଏଠି ଯଦି ଟ୍ରିପଲ୍ ବଣ୍ଡ ଦେଇଦେବ, ଏଇଟା ପ୍ଲସ୍ ହେଇଯିବ, ଏଇ ବଣ୍ଡଟା ହଟେଇବାକୁ ପଡ଼ିବ। କ'ଣ ପାଇଁ? ନାଇଟ୍ରୋଜେନର ତିନିଟା ଭାଲେନ୍ସି ହେଇଯିବ। ହେଲା, ଏଇଟା ଜାଣିଛ, ଏଇଟା ମାନେ ଛୁଆବେଳୁ +2 ଲେବୁଲରୁ ପଢ଼ି ପଢ଼ି ଆସିକି ଜାଣିଛ। ୟା ସହିତ ମୁଁ ମିଶଉଛି କ'ଣ? N N dimethyl aniline. ସବୁବେଳେ ମନେ ରଖିଥିବ, ପାରା ପୋଜିସନରେ ରିଆକ୍ସନ୍ ହୁଏ। ତେଣୁକରି ଏଇ Cl ପାଖରୁ ଦୂର ପଟକୁ ରଖିବ। ଏନ୍ରେ ଦୁଇଟା ମିଥାଇଲ୍, ଏଇଟା N N dimethyl ଆନିଲିନ୍। ୟାର ପାରା ପୋଜିସନରେ କିଏ ଅଛି? ଏଚ୍। ଏଇଠି ହୁଏ କପଲିଂ, ଏଇଟାକୁ କହନ୍ତି କପଲିଂ ରିଆକ୍ସନ୍। ହେଲା, ଏଇଟା ହେଲା ତମର କପଲିଂ ରିଆକ୍ସନ୍। ହେଲା, କପଲିଂ ରିଆକ୍ସନ୍ ହେଲେ କ'ଣ ହେଉଛି ଦେଖ, ଏଇଟା ହେବ ତମର କମ୍ପାଉଣ୍ଡଟା ହେବ ଏନ୍ ଡବଲ୍ ବଣ୍ଡ ଏନ୍, ଏପଟେ ଲାଗିବ ଗୋଟେ ରିଙ୍ଗ। ବର୍ତ୍ତମାନ ଏଠି ରହିଲା ଏନ୍, ଏଠି ରହିଲା CH3 CH3, ଏଇଠି ରହିଲା ତମର SO3H। ହେଲା, ଏଇ ଯେଉଁ କମ୍ପାଉଣ୍ଡଟା ହେଇଛି, ଏଇଟା ହେଉଛି ତମର ମିଥାଇଲ୍ ଅରେଞ୍ଜ। କିନ୍ତୁ ଇଏ ଯଦି ଏଇଭଳିଆ ଷ୍ଟେଟ୍ରେ ରହିବ, ସେ କେବେ ବି ତମକୁ କଲର୍ ଦେଖେଇବ ନାହିଁ, କଲର୍ ଦେଖେଇବ ନାହିଁ। ଆମେ ଜାଣିଛେ ଏଇଟା କେଉଁ କଲର୍ ଥାଏ? ୟେଲୋ କଲର୍ ଦିଏ ମିଥାଇଲ୍ ଅରେଞ୍ଜଟା। ହେଲା, ତ ସେଇ ୟେଲୋ କଲର୍ଟା କେବେ ଦେଖେଇବ ନାହିଁ। ୟେଲୋ କଲର୍ଟାକୁ ତୁମକୁ ଦେଖିବାକୁ ହେଲେ ୟାକୁ ସଲ୍ଟ ଫର୍ମରେ ରଖିବାକୁ ପଡ଼ିବ। ସଲ୍ଟ କେଉଁ ଜାଗାରେ ହେଇପାରିବ? ଯେଉଁଠି ଏସିଡ଼୍ ଥିବ। କେଉଁଠି ଏସିଡ଼୍ ଅଛି? ଏଇଠି। ତ ୟାକୁ ତମେ ବର୍ତ୍ତମାନ କାହା ସହିତ ଟ୍ରିଟ୍ କରିବ? NaOH। ତାହେଲେ ସେ କ'ଣ ହେଇଯିବ ନା ଏମିତି ଏଠି ଲେଖିଦେବି SO3Na+, ଏଇଟା ମାଇନସ୍। ତ ଏପଟେ ରହିବ ଏନ୍ ଡବଲ୍ ବଣ୍ଡ ଏନ୍, ଏଠି ଏଇଟା ଏପଟେ ଏନ୍, ଏପଟେ CH3 CH3। ହେଲା, ତ ଏଇ ଯେଉଁ କମ୍ପାଉଣ୍ଡଟା ହେଲା, ଏଇଟା ହିଁ ହେଉଛି ତମର ମିଥାଇଲ୍ ଅରେଞ୍ଜ। ନା କ'ଣ କହିଲି? Methyl orange. Okay, ଏଇଟା କେଉଁ କଲର୍ ଦେଖାଏ ନା ୟେଲୋ କଲର୍। ୟୁଜ୍, ୟାର ୟୁଜ୍ କ'ଣ ପଢ଼ିବା। ହେଲା, it is yellow colour fugitive dye. ୟାର କଲର୍ କ'ଣ କହିଲି? ୟେଲୋ କଲର୍ ଫ୍ୟୁଜିଟିଭ୍ କହିଥିଲି। ଫ୍ୟୁଜିଟିଭ୍ ଡାଏ, ଫ୍ୟୁଜିଟିଭ୍ ଡାଏ କହିଲେ ଏଇଟା ଟେମ୍ପୋରାରୀ କଲରିଂ କରିବ, କିଛି ଦିନ ପରେ ଫେଡ଼୍ ହେଇଯିବ। ହେଲା, ଏଇଟା କେଉଁଥିରେ ୟୁଜ୍ ହୁଏ? Used in acid base titration. ଏଟା କେଉଁଥିରେ ବେଶୀ ୟୁଜ୍ ହେଉଛି? ଏସିଡ୍ ବେସ୍ ଟାଇଟ୍ରେସନ୍। ହେଲା, ୟାର pH range ମନେ ରଖିଥା, pH range ଗୁଡ଼ାକ ୟାଙ୍କର ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଏଇ pH ରେଞ୍ଜରେ ଅନୁସାରେ ହିଁ ତାଙ୍କ କଲର୍ ଚେଞ୍ଜ ହୁଏ। ତେଣୁକରି ସବୁ ଭୁଲ ଭାଲ କରିଲେ ଚଳିଯିବ, pH range ଭୁଲ ଭାଲ କଲେ ଚଳିବ ନାହିଁ। ହେଲା, ତ ୟାର pH ରେଞ୍ଜଟା କେତେ ଅଛି? 3.0ରୁ 4.4। ଏଇ ରେଞ୍ଜ ଭିତରେ ସେ ତୁମକୁ ଦେଖାଉଛି କ'ଣ? ୟେଲୋ କଲର୍। ଏଇ ଯେଉଁ ଏଇଟା ଏସିଡ଼ିକ୍ ମିଡ଼ିୟମ୍ ଅଛି, pH ରେଞ୍ଜଟା ଏତିକି ହେଲେ ସେ ତୁମକୁ ଦେଖେଇବ ରେଡ଼୍ କଲରେସନ୍, ଦେଖେଇବି। ହେଲା, କିନ୍ତୁ ଯଦି ଏଇଟା ବେସିକ୍ ମିଡ଼ିୟମରେ ହେଇଥିବ, ବେସିକ୍ pH ରେଞ୍ଜରେ ଯଦି ସେମ୍ କମ୍ପାଉଣ୍ଡ ଥିବ, ତାହେଲେ ସେ ଦେଖେଇବ ତୁମକୁ ୟେଲୋ କଲରେସନ୍ ହେଲା। ତ ତମେ କହିପାରିବ ସେଇଟାକୁ ଦେଖିକି ଯେ ସେ କଲର୍ ଦେଖିକି କହିପାରିବ ବର୍ତ୍ତମାନ ତୁମ ସଲ୍ୟୁସନ୍ଟା ଏସିଡ଼ିକ୍ ଅଛି ନା ବେସିକ୍ ଅଛି। ଯଦି କିଛି କଲର୍ ନ ଦେଖେଇଲା, କିଛି ଚେଞ୍ଜ ନହେଲା, କୌଣସି ପଏଣ୍ଟରେ ଚେଞ୍ଜ ନହେଲା, ଜାଣିବ ସେଇଟା ଯେଉଁ କଲର୍ ଥିବ ସେଇ ମିଡ଼ିୟମ୍। ଆଉ କଲର୍ ଦେଖିକି ମିଡ଼ିୟମ୍ ଜାଣା ହୁଏ। ହେଲା। ହେଲା, ଏଇ ଯେଉଁ କଲର୍ ଚେଞ୍ଜଟା ରେଡ଼୍ ଟୁ ୟେଲୋ କାହିଁକି ଦେଖାଯାଏ ନା ଏଇଠି ଗୋଟେ କୁଇନଏଡ଼ ଷ୍ଟ୍ରକ୍ଚରଟେ ଫର୍ମେସନ୍ ହୁଏ। କେମିତି କୁଇନଏଡ଼ ଷ୍ଟ୍ରକ୍ଚରଟା ହୁଏ ମୁଁ କରିଦେଉଛି। ଆଉ ମନେ ରଖିଥିବ ସବୁବେଳେ ଏଥିରେ ରିଜୋନାନ୍ସ ଯୋଗୁଁ ହିଁ ଏ କଲରେସନ୍ ଆସେ। ତାକୁ ଟିକେ ଠିକ୍ରେ ରିଜୋନାନ୍ସଟାକୁ ଦେଖେଇବ, ଦେଖେଇ ପାରିଲେ ଜାଣିବ ଯେ ଠିକ୍ଠାକ୍ ହେଇଛି, ନହେଲେ ହବ ନାହିଁ। ଦେଖାଉଛି, ଗୋଟେ ସେକେଣ୍ଡ ଦେଖ, ଠିକ୍ରେ ଦେଖୁଥିବ। ଆମ ପାଖରେ ଅଛି ଏଇ ଜିନିଷଟା। ହଁ ନା ନାହିଁ? ଦେଖ, SO3Na+ ଏଟା ମାଇନସ୍। ଟିକେ ଠିକ୍ରେ ମନେ ପକେଇଲ, ଏଇ ଯେଉଁ ଜିନିଷଟା କହିଥିଲି ଏଇଟା କେତେବେଳେ ଆସିଥିଲା? ଯେତେବେଳେ NaOH use କରିଥିଲେ। ତାମାନେ ଏଇଟା କେଉଁ କଲର୍ ଥିବ ନା ୟେଲୋ କଲର୍, ହଁ ନା ନାହିଁ? ୟେଲୋ କଲର୍ କେଉଁ ମିଡ଼ିୟମରେ ଥିବ? ବେସିକ୍ ମିଡ଼ିୟମ୍, ହଁ ନା ନାହିଁ? ଆଚ୍ଛା, ବର୍ତ୍ତମାନ ମୁଁ ୟାକୁ ଏସିଡ଼ିକ୍ ମିଡ଼ିୟମ୍ କରିବି। ତାମାନେ ଏଇ ତଳ ଡିରେକ୍ସନକୁ ଯିବି କ'ଣ ଦେଇକି? ଏସିଡ଼୍ ଦେଇକି, H+। କିନ୍ତୁ ଏଇଟା ରିଭର୍ସିବୁଲ୍ ହେଇପାରିବ। କ'ଣ ପାଇଁ? ଏଇ ଫର୍ମରେ ରହିପାରିବ, ତଳ ଫର୍ମରେ ରହିବ। ଏଇ ଉପର ଫର୍ମରେ ରହିବ କେତେବେଳେ? ଯେତେବେଳେ ଆମେ ବେସ୍ ୟୁଜ୍ କରିବା, ତାମାନେ ବେସିକ୍ ମିଡ଼ିୟମ୍। ତଳକୁ ଯିବ କେତେବେଳେ? ଯେତେବେଳେ ଏସିଡ଼ିକ୍ ମିଡ଼ିୟମ୍ ୟୁଜ୍ କରୁଛେ। ହେଲା, ତ ଦେଖ, ଏସିଡ଼ିକ୍ ମିଡ଼ିୟମ୍ ହେଲେ ଆମେ ଜାଣିଛେ ଏଇଟା ସଲ୍ଟ, ଏଇଟା ଫାଷ୍ଟ ହାଇଡ୍ରୋଲିସିସ୍ ହେଇଯିବ। କିନ୍ତୁ ଆଉ ଗୋଟେ ଜାଗାରେ ବି ଏଥିରେ ବେସ୍ ଅଛି। କେଉଁଠି ଅଛି? ନାଇଟ୍ରୋଜେନ୍ ଉପରେ ଲୋନ୍ ପେୟାର ଅଛି। ତ H+ ଦେଲା ମାତ୍ରକେ ସିଏ ଏଇଠି ରିଆକ୍ସନ୍ କରିଯିବନି? କରିଯିବ ନା ନାହିଁ? ୟେସ୍। ହେଲା, ତ ତୁମକୁ ଷ୍ଟ୍ରକ୍ଚରଟା କ'ଣ ମିଳିବ ନେକ୍ସଟ ଷ୍ଟ୍ରକ୍ଚରଟା ନା ଏଇଆ। ଦେଖ, ଏଇଟା କଲି ଏମିତି, ଏଇଠି କଲି SO3H। ବର୍ତ୍ତମାନ ଏଇ ଜାଗାରେ ତୁମର କ'ଣ ହେଉଛି? NH। କ'ଣ ହେଲା? NH। ଏଠି କ'ଣ ଥିବ? Double bond N। ଯେହେତୁ ଇଏ ଲୋନ୍ ପେୟାର ଦେଇଛି, ୟା ଉପରେ କେଉଁ ଚାର୍ଜ ଆସିଥିବ? Plus charge. Clear? ବାକି ସବୁ ଯାହା ଥିଲା ସେଇଆ ଦେଖେଇବ, କିନ୍ତୁ ଏଇ ରିଙ୍ଗରେ ଏମିତି ଡବଲ ବଣ୍ଡ ଦେଖେଇଦେବ। କାହିଁକି ଦେଖେଇବ କହିଦେଉଛି। ଦେଖ, ବର୍ତ୍ତମାନ ଏଇଟା ରେଡ଼୍ କଲରେସନ୍ ଦିଏ। ରେଡ଼୍ କଲରେସନ୍ ଖାଲିଟାରେ ତ ଦେବନି, ଇଲେକ୍ଟ୍ରନ୍ ଟ୍ରାନ୍ସଫର୍ ହେଲେ ଗୋଟେ କୁଇନଏଡ଼ ଷ୍ଟ୍ରକ୍ଚର ହେବ, ତାହେଲେ ହେବ। ତ ସେ ଇଲେକ୍ଟ୍ରନ୍ ଟ୍ରାନ୍ସଫର୍ଟା ଆମର କାହା ଥ୍ରୁରେ ଆମେ ଦେଖେଇବା? Through conjugation resonance. Conjugation କେମିତି ଅଛି ନା ଏଇଠି ଲୋନ୍ ପେୟାର ଅଛି, ଏଠି ପ୍ଲସ୍ ଚାର୍ଜ ଅଛି। ଏ ପ୍ଲସ୍ ଚାର୍ଜକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଲୋନ୍ ପେୟାର ପଟୁ ଇଲେକ୍ଟ୍ରନ୍ ଫ୍ଲୋ ଆରମ୍ଭ ହେବ। ଇଲେକ୍ଟ୍ରନ୍ ଫ୍ଲୋ କେମିତି ହେଉଛି ଦେଖ, ଏମିତି ଏଇ ବଣ୍ଡ ଏଠିକି, ଏଇ ବଣ୍ଡ ଏଠିକି, ଏଇ ବଣ୍ଡ ଏଠିକି। ଦେଖୁଛ କେତେ ଏନହାନ୍ସଡ କଞ୍ଜୁଗେସନ୍? ମାନେ ଗୋଟେ ଦୁଇଟା ବଣ୍ଡ ଏପର୍ଯ୍ୟନ୍ତ ସିଫ୍ଟ କରୁଥିଲ, ଏଠି ଚାରି ଚାରିଟା ବଣ୍ଡ ସିଫ୍ଟ ହେଲାଣି, ହଁ ନା ନାହିଁ? ତାହେଲେ ଷ୍ଟ୍ରକ୍ଚରଟା କ'ଣ ହେଉଛି ଦେଖ, SO3H, ଏଇଠି ରହିଲା ବେଞ୍ଜିନ୍ ରିଙ୍ଗ, ଏପଟ ବେଞ୍ଜିନ୍ ରିଙ୍ଗରେ କିଛି ଅସୁବିଧା ନାହିଁ। ଏଠି ରହିଲା ଏନ୍, ବର୍ତ୍ତମାନ ସେଟା ନ୍ୟୁଟ୍ରାଲାଇଜ୍ ହେଇକି କ'ଣ ହେଇଯାଇଛି? NH ହେଲା। ବର୍ତ୍ତମାନ ଡବଲଟା କ'ଣ ହେଇଗଲା? ସିଙ୍ଗିଲ୍। ଏଇଟା କ'ଣ ହେଇଯିବ? ଏନ୍। ଏଠି କ'ଣ ଥିବ? ଡବଲ। ଏଠି କ'ଣ ଥିବ? ରିଙ୍ଗ, ହବ। ରିଙ୍ଗରେ ଦେଖ, ଏଇ ତଳେ ଥିଲା ଡବଲ ଡବଲ, ଏଇ ଉପରେ ହେଇଯାଉଛି କ'ଣ? ଡବଲ। ଏଇ ଷ୍ଟ୍ରକ୍ଚରଟାକୁ କହନ୍ତି କୁଇନଏଡ଼। ଏପଟେ ଡବଲ ବଣ୍ଡ ଓ, ଏପଟେ ଡବଲ ବଣ୍ଡ ହେଲେ କୁଇନନ୍ ହେଇଯାଏ। ତ ଏଠି ଡବଲ ବଣ୍ଡ ଓ ବଦଳରେ ଖାଲି ଏତିକି, ଏପଟେ ଏନ୍, ଏପଟେ ଏନ୍ ରହୁଛି, ତେଣୁକରି ୟାକୁ କୁହାଯାଏ କୁଇନଏଡ଼ ଷ୍ଟ୍ରକ୍ଚର। ଦେଖ, ଏନ୍ ଏଠି ରହିଲା CH3 CH3। Okay, N ଯେହେତୁ ଲୋନ୍ ପେୟାର ଦେଇଛି, ତା ଉପରେ କେଉଁ ଚାର୍ଜ ଥିବ? ପ୍ଲସ୍। ବୁଝିପାରିଲ? ଦେଖିଲ କେମିତି ଷ୍ଟ୍ରକ୍ଚରଟା ହେଲା? ଏଇ ଯେଉଁ ଷ୍ଟ୍ରକ୍ଚରଟା ଅଛି, ଏଇ ଷ୍ଟ୍ରକ୍ଚରଟାକୁ ହିଁ ଆମେ କହୁ, ଏଇଟା ରିଜୋନାନ୍ସ ହେଇକି ଦେଖେଇଲା। ତ ଏଇଟାର କଲରେସନ୍ ହେଉଛି ରେଡ୍ ଇନ୍ ଏସିଡ଼ିକ୍ ମିଡ଼ିୟମ୍। ଏଇଟା କେଉଁ ମିଡ଼ିୟମରେ ଅଛି? ଏସିଡ଼ିକ୍ ମିଡ଼ିୟମରେ। କେଉଁ କଲର୍ ହେଇଛି? Red colour. ବୁଝିହେଲା? ହେଉଛି। ଆଚ୍ଛା, ମିଥାଇଲ୍ ଅରେଞ୍ଜ ବିଷୟରେ ଏତିକି ପାଠ ପଢ଼ିଲ, ମିଥାଇଲ୍ ଅରେଞ୍ଜର କଲରେସନ୍ ବିଷୟରେ ଜାଣିଲ, ହେଲା। ଏବେ ଚାଲ ଯିବା ୟାର ଆଉ ଗୋଟେ ଏକ୍ଜାମ୍ପଲ୍, ସେଟା ହେଉଛି ତୁମର ମିଥାଇଲ୍ ରେଡ଼୍। ଏପର୍ଯ୍ୟନ୍ତ ପଢ଼ିଲ ମିଥାଇଲ୍ ଅରେଞ୍ଜ, ଏବେ କ'ଣ ପଢ଼ିବା? Methyl red. ଏଗୁଡ଼ାକ ସବୁ ଆଜୋ ଡାଏ। ବିରେ କହିଲି ମିଥାଇଲ୍ ରେଡ଼୍। ଓକେ, ମିଥାଇଲ୍ ରେଡ଼୍ରେ କ'ଣ କହିଲି? ଏଇଟା ବି ଆନ୍ ଏସିଡ୍ ଡାଏ, ଏଇଥିରେ ବି ଗୋଟେ ଏସିଡ଼ିକ୍ ଗ୍ରୁପ୍ ଥିବ। ଓକେ, ଏଇଟା କେମିତି ସିନ୍ଥେସିସ୍ ହୁଏ ନା ସିନ୍ଥେସାଇଜ୍ଡ ବାଇ ଡାଇଆଜୋଟାଇଜ୍ଡ କ'ଣ? ଆନ୍ଥ୍ରାନିଲାଇଡ୍, ଆନ୍ଥ୍ରାନିଲିକ୍ ଏସିଡ୍ ଲେଖିଲେ ବି ହବ, ଆନ୍ଥ୍ରାନିଲିକ୍ ଏସିଡ୍ ୱିଥ୍ କାହା ସହିତ? ଏଇଟା ଫାଷ୍ଟ କମ୍ପାଉଣ୍ଡ, ଡାଇଆଜୋଟାଇଜ୍ଡ ଆନ୍ଥ୍ରାନିଲିକ୍ ଏସିଡ୍ଟା ହେବ ଫାଷ୍ଟ କମ୍ପାଉଣ୍ଡ, ପ୍ଲସ୍ କ'ଣ ରହିବ ନା ସେଇ N N dimethyl aniline। Second କମ୍ପାଉଣ୍ଡଟା କ'ଣ କହିଲି? ଏମିତି କରିଦେଲି N N dimethyl aniline. Okay, N N dimethyl aniline ହେବ। ତ ଫାଷ୍ଟ କମ୍ପାଉଣ୍ଡର ସିନ୍ଥେସିସଟା ଦେଖିବା କେମିତି ହୁଏ ନା ଆନ୍ଥ୍ରାନିଲିକ୍ ଏସିଡ୍ରୁ। ଆନ୍ଥ୍ରାନିଲିକ୍ ଏସିଡ୍ କିଏ ନା ଆନିଲିକ୍, ଆନିଲିନ୍ କହିଲେ ଏଇଟା NH2। ଆନିଲିକ୍ ଏସିଡ୍ କହିଲେ ୟାର ଅର୍ଥୋ ପୋଜିସନରେ ଖାଲି ଗୋଟେ COH ଲଗେଇଦେବି, ହେବ। ତ ଏଇଟା କ'ଣ ହେଇଯିବ? ଏବେ ୟାର ଡାଇଆଜୋଟାଇଜେସନ୍ କରିବା। ଡାଇଆଜୋଟାଇଜେସନ୍ କାହା ଦ୍ୱାରା ହୁଏ? HNO2। କାହା ପ୍ରେଜେନ୍ସରେ? NaNO2 plus HCl। କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼ରେ? 0 ଟୁ 5 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ହେଲା। ୟା ନାଁ ହେଲା ଆନ୍ଥ୍ରାନିଲିକ୍ ଏସିଡ୍। ୟା ନାଁ କ'ଣ? ଆନ୍ଥ୍ରାନିଲିକ୍ ଏସିଡ୍। ବର୍ତ୍ତମାନ ଏଇଟା କ'ଣ ହେଇଯାଉଛି? ୟା ସହିତ ମିଶୁଛି। ଏଠି ରହିଲା COOH, ଏଠି ରହିଲା N triple bond N plus, ଏଠି ଥିବ Cl minus ହେବ। ଏଇଟା ହେଲା ତମର ଡାଇଆଜୋଟାଇଜ୍ଡ ଆନ୍ଥ୍ରାନିଲିକ୍ ଏସିଡ୍ ହେବ। ବର୍ତ୍ତମାନ ୟାକୁ କେଉଁ ଫର୍ମରେ ଲେଖିବି ନା କୋଭାଲେଣ୍ଟ ଫର୍ମରେ ଲେଖିବି? କିଛି ନ ଲେଖିଲେ ବି ଡାଇରେକ୍ଟ କରିଦେଇ ହେବ ଯେ, ହେଲା। ଜଣେ ଯଦି ବୁଝି ଯାଇଥିବ ସେ ଡାଇରେକ୍ଟଲି କରିଦେବ। ଏଇଟା ଫିର୍ ବି ମୁଁ ଲେଖିଦେଉଛି, କାହିଁକି କହିବ ଯେ ମାଷ୍ଟର ଲେଖିଲାନି, ଠକ ମାରିଦେଲା କି ନା, ହେଲା। ତ ଏଇଟାକୁ ଏମିତି ଲେଖିବି N double bond N Cl। ତ ୟା ସହିତ ମିଶେଇବି କ'ଣ ନା N N ଡାଇମିଥାଇଲ୍ ଆନିଲିନ୍। ତାମାନେ ଏଠି ଏନ୍ ରଖିଲି, ଏଠି CH3 CH3। ଏଇଟା କେଉଁ ରିଆକ୍ସନ୍ ହୁଏ? Coupling reaction. Coupling ରିଆକ୍ସନ୍ରେ କ'ଣ ହେବ? ମାଇନସ୍ HCl ହେଇଗଲା। ମାଇନସ୍ HCl ହେଲେ ତୁମକୁ କ'ଣ ଦେଉଛି ନା ଏଇଟା ଦେଉଛି। ଏଠି ରହିଲା COOH, ଏଠି ରହିଲା N double bond N, ଏଇଟା ଆଜୋ ବଣ୍ଡ ହେଲା। ଏପଟେ ରିଙ୍ଗ, ଏପଟେ ରହିଲା N CH3 CH3। ଦେଖ, କିଛି ଚେଞ୍ଜେସ୍ ନାହିଁ, ଖାଲି ଏ ସେଠି ଥିଲା ଏଠି SO3H, ଏଠି ଅଛି ଅର୍ଥୋ ପୋଜିସନରେ COOH। ୟାରି ନାଁ ହେଉଛି ମିଥାଇଲ୍ ରେଡ୍। ୟା ନାଁ କ'ଣ ହେଇଗଲା? ମିଥାଇଲ୍ ରେଡ୍ ହବ। ଆଚ୍ଛା, ୟା ୟୁଜ୍ ବି ସେମିତି ତା ଭଳିଆ ପଢ଼ିବା ହେଲା। ୟୁଜ୍ କ'ଣ? ୟୁଜେସ୍ ଇଣ୍ଡିକେଟର, ଇଣ୍ଡିକେଟର ଗାଡ଼ିରେ ଇଣ୍ଡିକେଟର ନୁହଁ, indicator in acid base titration. ଏଇଟା ହିଁ ତ ଶିଖିଛେ, indicator in acid base titration. ସେକେଣ୍ଡରେ କ'ଣ କହିଲି? ୟାର pH ରେଞ୍ଜଟା କେତେ ଜାଣିଥାଅ। pH ରେଞ୍ଜଟା ୟାର ହେଉଛି, ସେଟା ଥିଲା 3ରୁ 4.4 ନା 4.5, ଏଟା ଅଛି 4.4ରୁ 6.3। ଓକେ, ଆଉ ମନେ ରଖିଥାଅ, ଏଇ ରେଞ୍ଜରେ ସେ ଯଦି ଏସିଡ଼ିକ୍ ମିଡ଼ିୟମ୍ ପାଇଲା, ଏଇଟା ନିଜେ ଏସିଡ଼ିକ୍ ମିଡ଼ିୟମ୍, ତାମାନେ ଏଇ ରେଞ୍ଜରେ ସେ ଏସିଡ଼ିକ୍ ମିଡ଼ିୟମରେ ଥାଏ କେଉଁ କଲର୍? ରେଡ଼୍ କଲର୍ ହେଲା। ଆଉ ଯଦି ବେସିକ୍ ମିଡ଼ିୟମ୍ ହେବ, ବେସିକ୍ ମିଡ଼ିୟମ୍ ପାଇଲେ ତା କଲର୍ ହେଇଯିବ ୟେଲୋ। ତାର ଥିଲା ଓଲଟା ନାଇଁ, ତାର ବି ତ ସେମ୍ ଥିଲା, ବେସିକ୍ ମିଡ଼ିୟମରେ ୟେଲୋ, ଏସିଡ଼ିକ୍ ମିଡ଼ିୟମରେ ରେଡ଼୍, ଦୁଇଟା ଯାକ ସମାନ, ଖାଲି SO3H ବଦଳରେ କ'ଣ ଅଛି? COOH। ଆଉ କ'ଣ ହବ? ଆଚ୍ଛା, ଯାହା କହିଲେ ତାକୁ ଇକ୍ୱେସନ୍ ଆକାରରେ ଦେଖେଇଦେଲେ ଆମର କାମ ହେଇଯିବ। ଇକ୍ୱେସନ୍ ଆକାରରେ କେମିତି ଦେଖିବା ନା ଏମିତି ଦେଖ, ଏଇଠି ଅଛି ମୋ ପାଖରେ ଏଇଟା COOH, ଏଠି ଅଛି N double bond N, ଏଠି ରହିଲା ଏଇଟା N CH3 CH3। ଏଇଟା ମିଥାଇଲ୍ ରେଡ୍। ଏଇଟା କ'ଣ? ମିଥାଇଲ୍ ରେଡ୍ ହବ। ବର୍ତ୍ତମାନ ମୁଁ ଏଇଟାରେ ବେସିକ୍ ମିଡ଼ିୟମ୍ କରୁଛି ହେଲା। ବେସିକ୍ ମିଡ଼ିୟମ୍ ମାନେ କ'ଣ ଦେବି? OH minus। OH minus ଦେଲେ ସେ କ'ଣ ହବ ଟିକେ ଦେଖୁଥାଅ। ଏଇଠି ଆଉ କୌଣସି ଚେଞ୍ଜେସ୍ ହେଇପାରିବନି, ଏଇ ଜାଗାଟା ଖାଲି CO minus ହେଇଯିବ, ହଁ ନା ନାହିଁ? ତ CO minus କରିଦେଲି, ତ ଏମିତି କରିଦେବି COO minus। ଏଠି ଏମିତି ରଖିଲି, ଯାହା ଥିଲା ସେମିତି ରଖିଲି, ଖାଲି ଏଇ ରିଙ୍ଗଟାକୁ କ'ଣ କରିଦେବି? ଏମିତି ଦେଖେଇଦେବି ହବ। ଏଇଟା ବର୍ତ୍ତମାନ କଲର୍ ଦେଖାଉଛି। ଇଏ କେଉଁ କଲର୍ ନା ୟେଲୋ। ଏଇଟା କେଉଁ ମିଡ଼ିୟମରେ ଅଛି ନା ବେସିକ୍ ମିଡ଼ିୟମ୍। ଓକେ, ବର୍ତ୍ତମାନ କେଉଁ ମିଡ଼ିୟମକୁ ଯିବି? ଏସିଡ଼ିକ୍ ମିଡ଼ିୟମକୁ। କେମିତି ଯିବି ନା ଏମିତି ଗୋଟେ ରିଭର୍ସିବଲ୍ ସାଇନ୍ ଦେଲି, ଏପଟ ଡିରେକ୍ସନକୁ ଯିବି ଏସିଡ଼ିକ୍ ଦେଇକି, ଏପଟକୁ ରିଟର୍ନ କରୁଥିବି ବେସିକ୍ ମିଡ଼ିୟମ ଦେଇକି। ତ ସିମ୍ପଲ୍, ଏଠି ମୋର H plus ଆସିବ, ତ ଏଇଟା ଏଇଠି ଲାଗିଯିବ। ଏତିକି ହେଲା କାମ ହେବ। ତ ସେଇଟାକୁ ଦେଖେଇବା ପାଇଁ କ'ଣ କରିବି ନା ରିଜୋନାନ୍ସ କରିବି। ଆଚ୍ଛା, କେମିତି?
ଏମିତି ଏଇଟା ଏଠିକି, ଏଇଟା ଏଠିକି, ଏଇଟା ଏଠିକି, ଏଇଟା ଏଠିକି, କାମ ଖତମ। ତ ଏବେ କ'ଣ ଲେଖୁଛି ବର୍ତ୍ତମାନ? ଏଚ୍ ପ୍ଲସ୍ଟା ଏଠି ବି ଲାଗିଯିବ, ହଁ ନା ନାହିଁ? ତ ମୋର ଷ୍ଟ୍ରକ୍ଚରଟା କ'ଣ ହେବ? ଏଇଟା ଏଠି ରହିବ COOH ହେଉଛି। ଏଠି କ'ଣ ରହିଲା? COOH। ଏଇଠି ରହିବ NH single bond, ଏଠି N double bond, quinoid structure, ଏଠି ଡବଲ ଡବଲ, ଏଠି ଡବଲ ବଣ୍ଡ N ପ୍ଲସ୍ରେ ଲାଗିଥିବ ଦୁଇଟା CH3 ହେଉଛି। ତ ଏଇଟା ହେଉଛି ତମର red coloration in acidic medium, in acidic medium. ବୁଝିହେଲା? ହେଲା। ତ ଏତିକି ପାଠ ଥିଲା ତମର ମିଥାଇଲ କାହା ବିଷୟରେ? ରେଡ୍ ବିଷୟରେ। ଆଚ୍ଛା, ଯଦି ଏଇଟା ପଢ଼ିପାରିଲେ ଆଉ ଗୋଟେ ପଢ଼ିପାରିବା କି? ହଉ, ଠିକ୍ ଅଛି, ଇଭିନିଂ କ୍ଲାସ୍ରେ ବାକି ତକ ଡାଏ ବିଷୟରେ କହିବି। ଏବେ ପର୍ଯ୍ୟନ୍ତ ଏତିକି ଦେଖିଦେଇଥାଅ।